ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସବ ମୁଖର ଗାଁଠୁ ସହର ବିଭିନ୍ନ ସ୍ଥାନରେ ହୋଲି ଖେଳ ଚାଲିଛି। କୋଭିଡ କଟକଣା ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ପାଳନ କରୁଛନ୍ତି ସମସ୍ତେ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ହୋଲିର ଉତ୍ସବକୁ ବେଶ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି, ଛୋଟ ପିଲାଙ୍କଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ। ବର୍ତ୍ତମାନ ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ କିଭଳି ରହିଛି ଆଜିର ଦୃଶ୍ୟ, ସିଧାସଳଖ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ରଙ୍ଗର ପର୍ବ ହୋଲିର ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। କେଉଁ ସ୍ଥାନରେ ଆପଣ ଅଛନ୍ତି, ଆଜିର ଦିନକୁ କିଭଳି ସେଲିବ୍ରେଟ୍ କରାଯାଉଛି?
ନିଶ୍ଚିତ ରୂପେ ରଙ୍ଗର ପର୍ବ ହୋଲିକୁ ଅଗଣିତ ଦର୍ଶକଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଏବଂ ଆପଣଙ୍କୁ ମଧ୍ୟ ବିଶେଷ ବିଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ରହିଛୁ ବ୍ରହ୍ମପୁର ସହରରେ। ଦେଖନ୍ତୁ, ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ କରୋନା ହଟିଯାଇଛି ଏବଂ ପରିସ୍ଥିତି ସ୍ୱାଭାବିକ ହେଲା ପରେ ବ୍ରହ୍ମପୁର ସହରରେ ମହିଳାମାନେ କିଭଳି ଭାବେ ହୋଲିର ପର୍ବକୁ ପାଳନ କରୁଛନ୍ତି। କେବଳ ଆଜି ରହିଛି ହୋଲି ନୁହେଁ, ଆଜି ଆନ୍ତର୍ଜାତିକ ମହିଳା ଦିବସ ମଧ୍ୟ। ତେଣୁ ଏଥିପାଇଁ ଟିକେ ମହିଳାଙ୍କ ମନରେ ଅଧିକ ଟିକେ ଉତ୍ସାହ ରହିଛି ଏବଂ ଟିକେ ଅଧିକ ଆଗ୍ରହ ରହିଛି। ତେଣୁକରି କିଭଳି ଦେଖନ୍ତୁ, ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଇଛନ୍ତି, ନାଚ ଗୀତରେ ମସଗୁଲ ହୋଇଛନ୍ତି। ଏ ଚିତ୍ର ହେଉଛି ବ୍ରହ୍ମପୁର ସହରର ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ଶାନ୍ତି, ମୈତ୍ରୀ, ସୁଖ, ସମୃଦ୍ଧି କିଭଳି ଭାବେ ବଜାୟ ରଖିପାରିବ, ତେଣୁକରି ସମସ୍ତେ ମସଗୁଲ ହୋଇଛନ୍ତି। ତ ନିଶ୍ଚିତ ରୂପେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଗୋଟିଏ ପଟେ ହେଉଛି ଆନ୍ତର୍ଜାତିକ ମହିଳା ଦିବସ ଏବଂ ଅନ୍ୟ ପଟେ ରହୁଛି ହୋଲିର ଉତ୍ସବ। କ'ଣ କହିବେ ମ୍ୟାଡ଼ାମ?
ଆଜି ଯେହେତୁ କି ହ୍ୟାପି ହୋଲି, ସମସ୍ତଙ୍କୁ ହ୍ୟାପି ହୋଲି ଏବଂ ଆଜି ବିଶ୍ୱ ମହିଳା ଦିବସ, ସାରା ବିଶ୍ୱ ଆଜି ମହିଳା ଦିବସ ପାଳନ କରୁଛି। ଆଜି ଆମେ ସାରା କାହ୍ନା ଚାରିଟେବୁଲ ଟ୍ରଷ୍ଟ ଏବଂ ବିଭିନ୍ନ ସଂଗଠନ ମହିଳାମାନେ ସଂଗଠିତ ହୋଇକରି ଆଜି ଆମେ ଗୋଟେ ମହିଳା ଦିବସ ପାଳନ କରୁଛୁ। ପୁଣି ହ୍ୟାପି ହୋଲିର ମଜା ବହୁତ ଉଠାଉଛୁ। ଯେହେତୁ କି ଆଜି ଆମ ପାଇଁ ଗୋଟେ ଡବଲ ଡବଲ ଧମାକା, ଏଥିପାଇଁ ଆମେ ଗୋଟେ ସଚେତନ ରାଲି ବି ରଖିଥିଲୁ। ସେଇ ରାଲି ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ନାଚୁଛନ୍ତି। ଏମିତି ବର୍ଷ ସାରା ସେମିତି ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏମିତି ହ୍ୟାପି ହୋଲି ପାଳନ କରୁଥିବୁ ପ୍ରତିବର୍ଷ, ଏମିତି ଆମେ ହ୍ୟାପି ହୋଲି।
ନିଶ୍ଚିତ ରୂପେ ଡବଲ ଧମାକା। ତେଣୁକରି ତ ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, କ'ଣ କହିବେ? ଗୋଟିଏ ପଟେ ମହିଳା ଦିବସ,
ଦୁଇ ଦୁଇଟା ଦିବସ ଆଜି ପାଳନ କରିବା ପାଇଁ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ମହିଳାମାନଙ୍କ ପାଇଁ ଯୋଉ ଗୋଟିଏ ଦିନ ନାହିଁ, ସବୁଦିନ, ଯେମିତି କଥାରେ ଅଛି ମହିଳା ସବୁବେଳ ପାଇଁ ସବଳା, ଅବଳା ନୁହେଁ। ସେଇଥିପାଇଁ ମହିଳା ଦିବସକୁ ଆଉ ଟିକେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆଜି ଆଉ ଥରେ ହୋଲି ପର୍ବ ବି ତା ସହିତ ମିଳିଯାଇଛି। ତେଣୁ
ନିଶ୍ଚିତ ରୂପେ ହୋଲି ପର୍ବ ମିଳିଛି, କାହିଁକି ନା ବର୍ତ୍ତମାନ କରୋନା ନାହିଁ, ପରିସ୍ଥିତି ସ୍ୱାଭାବିକ ରହିଛି। ତ 2 ବର୍ଷ ପରେ ପୁଣି ଆପଣମାନେ ଏକତ୍ରିତ ହୋଇଛନ୍ତି ଏବଂ ତା ପୁଣି ହୋଲି ଏବଂ ମହିଳା ଦିବସ, କ'ଣ କହିବେ?
ପ୍ରଥମ ତ ସମସ୍ତଙ୍କୁ ହୋଲି ଆଉ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ବହୁତ ଖୁସି ଅଛୁ, ଡବଲ ସେଲିବ୍ରେସନ, ଡବଲ ଧମାକା। ଏଥିରେ ପୁରୁଷମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ହାତ ଅଛି। ସେମାନେ ଆଜି ଆମକୁ ସମାଜରେ ଆଗକୁ ଯିବାକୁ ସୁଯୋଗ ଦେଇଛନ୍ତି, ଯାହା ପାଇଁ ଆମେ ବହୁତ ବହୁତ ପ୍ରଶଂସିତ ଓ ଗର୍ବିତ। ଆଶା କରୁଛି ଘରେ ଘରେ ଏ ବାର୍ତ୍ତା ପହଞ୍ଚୁ ଓ ସମସ୍ତେ ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ନିଶ୍ଚିତ ରୂପେ ସମସ୍ତେ ନାରୀଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି ଏବଂ ହୋଲି ମଧ୍ୟ, କ'ଣ କହିବେ?
ନିଶ୍ଚିତ ଭାବେ ଆଜି ଗୋଟେ ବିଶ୍ୱ ମହିଳା ବିଶ୍ୱ ସାରା ବିଶ୍ୱରେ ବିଶ୍ୱ ମହିଳା ଦିବସ ପାଳନ କରୁଛନ୍ତି। ଆଜି ପୁଣି ପବିତ୍ର ପର୍ବ ହୋଲି, ତା ସହିତ ମୋତେ ରଙ୍ଗର ପର୍ବ ହୋଲି ଆମ ସହିତ ମିଶିଯାଇଛି ଯେ ପ୍ରତ୍ୟେକ ମହିଳାମାନେ ଘରର ସମସ୍ତ 365 ଦିନ ମହିଳା ଦିବସ ପାଳନ କରିବା ସତ୍ତ୍ୱେ ଆଜି ଗୋଟେ ସ୍ପେଶାଲ ଡେ, ଯାହାଫଳରେ ଆମେ ସମସ୍ତ ମହିଳାମାନେ ମିଶିକି ମାନେ ସମସ୍ତଙ୍କୁ ଆୱାରନେସ୍ କରିବା ସହିତ ଆମେ ରଙ୍ଗର ପର୍ବ ହୋଲିକୁ ବହୁତ ଖୁସିରେ ପାଳନ କରୁଛୁ। ସମସ୍ତଙ୍କୁ ବି ଅଭିନନ୍ଦନ କରୁଛୁ ଯେ ହୋଲି ସୁରକ୍ଷିତ ସୁଖ ହୋଲି ପାଳନ କରନ୍ତୁ। ହ୍ୟାପି।
ନିଶ୍ଚିତ ରୂପେ ଏହି ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଏବଂ ସେଇ ଉଦ୍ଦୀପନା ରହିଛି ଯେଉଁଠିକି ଏକ ସଦ୍ଭାବନା, ଶାନ୍ତି, ମୈତ୍ରୀର ସୃଷ୍ଟି କରିପାରିବ। କାହିଁକି ଆଜି ହେଉଛି ହୋଲି ସହିତ ଆନ୍ତର୍ଜାତିକ ମହିଳା ଦିବସ, ତେଣୁ ମହିଳାମାନଙ୍କ ଉପରେ ସମସ୍ତଙ୍କର ଖୁସି ରହିଛି। ଦେଖନ୍ତୁ, କୁନି କୁନି ଝିଅମାନେ ମଧ୍ୟ ଏଠାରେ ମଧ୍ୟ ନାଚୁଛନ୍ତି। କ'ଣ କହିବେ, ହୋଲି କେମିତି ପାଳନ କରୁଛନ୍ତି?
ବହୁତ ମଜାରେ ଖେଳୁଛୁ।
ଆଚ୍ଛା, କେତେ ଖୁସି?
ବହୁତ ଖୁସି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଖୁସି ରହୁଛି ଏବଂ ଆମେ ମଧ୍ୟ ଭଗବାନଙ୍କ ପ୍ରାର୍ଥନା କରିବା ଯେ ଏହି ପର୍ବ ସମସ୍ତ ପାଇଁ ସୁଖ, ସମୃଦ୍ଧି, ଖୁସି ଆଣିଦେଉ ଏବଂ ଏଭଳି ବର୍ଷ ତମାମ ନାଚ ଗୀତରେ ମସଗୁଲ ରୁହନ୍ତୁ, ପୁରା ପରିବାରକୁ ହସ, ଖୁସି, ଶାନ୍ତି, ମୈତ୍ରୀ ଆଣିଦେଉ। ଏହା ହିଁ ହେଉଛି ଆମର ଶୁଭେଚ୍ଛା, ଏହା ହିଁ ହେଉଛି ଆମର କାମନା। ମଧୁ।
ନିହାତି ଭାବରେ ସୁଜିତ।